FLOCK, flock, ମେଣ୍ଟ ବା ଗୋଠ। ଏଇଠି ଦେଖନ୍ତୁ, ମେଣ୍ଢା ଗୁଡାକ ସବୁ ଗୋଠ ଗୋଠ ହେଇକି ବୁଲୁଛନ୍ତି, ତେଣୁ ୟାକୁ ଆମେ କହିବା flock. Group of sheep or birds. ଯଦି ବହୁତ ଗୁଡ଼ିଏ ସିପ୍ ହଉ, ବାର୍ଡସ୍ ହଉ କି କୌଣସି ଗୋଟେ ପ୍ରାଣୀ ହଉ କି ଯିଏ ବି ହୁଅନ୍ତୁ, ଯଦି ଗୋଠ ଗୋଠ ହେଇକି ବୁଲୁଥିବେ, ସେମାନେ ଏକାଠି ହେଇକି ଥିବେ, ତାକୁ ଆମେ ଫ୍ଲକ୍ ବୋଲି କହିବା। ଯେମିତି ଏ ଲାର୍ଜ ନମ୍ବର ପିପୁଲ, ମାନେ ଲୋକମାନେ ଯଦି ଗୋଟେ ଜାଗାରେ ବହୁତ ଗୁଡ଼ିଏ ଲୋକ ଠିଆ ହେଇଥିବେ ବା ଗ୍ୟାଦରିଂ ହେଇଥିବେ, ତାକୁ ଆମେ ଫ୍ଲକ୍ କହିବା। ଏକ୍ଜାମ୍ପଲ ଦେଖିବା। Once there lived flock of sheep in a valley. ଗୋଟେ ଥର ବା ଗୋଟେ ସମୟରେ ଗୋଟେ ଭାଲି ବା ଗୋଟେ ଉପତ୍ୟକାରେ ବହୁତ ଗୁଡେ ମେଣ୍ଢା ରହୁଥିଲେ, ଯୋଉମାନେ କି ଗୋଠ ଆକାରରେ ରହୁଥିଲେ। Flock of tourist visit Nainital every summer. ମାନେ ବହୁତ ଲୋକ ଏକାଠି ସବୁବେଳେ ନୈନିତାଲକୁ ପ୍ରତି ଖରାଦିନେ ବୁଲିବାକୁ ଯାଆନ୍ତି। ନେକ୍ସଟ ହଉଛି ପେନ୍ ଫ୍ରେଣ୍ଡ, ବନ୍ଧୁ ବା ସାଙ୍ଗ। ପେନ୍ ଫ୍ରେଣ୍ଡ ମାନେ ଏମିତି ଜଣେ ସାଙ୍ଗ ଯାହାକୁ ଆପଣ କେବେ ଦେଖିନଥିବେ, ତାଙ୍କ ସହିତ କେବଳ ଆପଣ ଚିଠି ପତ୍ରରେ କଥାବାର୍ତ୍ତା ହଉଥିବେ ବା ଆପଣଙ୍କୁ ଚିଠି ଦିଆ ନିଆ ହଉଥିବ, କିନ୍ତୁ କେବେ ଆପଣ ତାଙ୍କ ସହିତ ଦେଖା କରିନଥିବେ ବା ଆପଣ ତାଙ୍କୁ ଦେଖିନଥିବେ। A person that you become friendly with by exchanging letters. ଆପଣ ତାଙ୍କ ସହିତ ସାଙ୍ଗ ଥିବେ, କିନ୍ତୁ ତାକୁ ଆପଣ କେବଳ ଲେଟର ଦ୍ୱାରା ହିଁ ଆପଣ ତାଙ୍କୁ ଚିହ୍ନିଥିବେ ବା କଥାବାର୍ତ୍ତା କରୁଥିବେ। Upon a person that you have never met, ତାକୁ ଆପଣ କେବେ ଦେଖିନଥିବେ। Example, I have a pen friend, her name is Swati. ମୋର ଜଣେ ପେନ୍ ଫ୍ରେଣ୍ଡ ଅଛନ୍ତି, ତାଙ୍କ ନାଁ ହେଉଛି ସ୍ୱାତି। ଅଫନ୍, ପ୍ରାୟତଃ ସବୁବେଳେ। ମେନି ଟାଇମ୍ସ, ଫ୍ରିକ୍ୱେଣ୍ଟଲି, କମନଲି। ଅର୍ଥାତ୍ ଯଦି ଗୋଟେ କାମ ଆପଣ ସବୁବେଳେ କରୁଛନ୍ତି, ବାରମ୍ବାର କରୁଛନ୍ତି, କମନଲି ଆପଣ ସେଇ ଜିନିଷଟା ସବୁବେଳେ କରି ଆସୁଛନ୍ତି, ତାକୁ ଆମେ ଆପଣ ସେଇ ଜାଗାରେ ଆପଣ ୟୁଜ୍ କରିବେ ଅଫନ୍। ଯେମିତିକି we often go swimming at weekends. ଆମେ ପ୍ରାୟତଃ ସବୁବେଳେ ୱିକେଣ୍ଡରେ ପହଁରିବା ପାଇଁ ଯାଉ ବା ସୁଇମିଂ କରିବା ପାଇଁ ଯାଉ। ୱିସ୍କର, ଲମ୍ବା ଚୁଟି। One of the long hair that grow near the mouth of some animals such as mouse, cat, etc. ମାନେ ଯୋଉ ବିଲେଇ ହୁଅନ୍ତୁ, ମୂଷା ହଉ, ସେମାନଙ୍କର ପାଟି ପାଖରେ ଯୋଉ ଚୁଟି ଗୁଡାକ ଥାଏ, ତାକୁ କୁହାଯାଏ whisker. A cat usually has about 12 whiskers on each side of its face. ଯୋଉ ବିଲେଇର ଦିପଟ ସାଇଡରେ ପ୍ରାୟତଃ 12ଟା ୱିସ୍କର ଥାଏ। ସେଲ୍ଟର, ଆଶ୍ରୟ। To protect somebody or something, to provide a safe place away from harm or danger. ଅର୍ଥାତ୍ ଯଦି ଗୋଟେ ଆମେ ବିପଦରୁ ରକ୍ଷା କରିବା ପାଇଁ ଆମେ ଯଦି ଗୋଟେ ଜାଗାରେ ଆମେ ଆଶ୍ରୟ ନେଇଛେ ବା ଗୋଟେ ଜାଗାରେ ରହିଛେ, ସେ ଜାଗାଟା ହଉଛି ଆମ ପାଇଁକା ସେଲ୍ଟର। ଏକ୍ଜାମ୍ପଲ ହଉଛି, Let's shelter from the rain under the tree. ମାନେ ଚାଲ ବର୍ଷାରୁ ରକ୍ଷା ପାଇବା ପାଇଁ ସେ ଗଛ ତଳେ ଆମେ ଆଶ୍ରୟ ନେବା। ଅଲ୍ ଇୟର୍ସ, ଭଲ ଭାବରେ ଶୁଣିବା। Eager to hear something, listening attentively. ମାନେ ଯଦି ଆପଣ ଜଣଙ୍କ କଥାକୁ ଧ୍ୟାନର ସହିତ ଶୁଣୁଛନ୍ତି, ଠିକ ଭାବରେ ଶୁଣୁଛନ୍ତି ବା ଆପଣଙ୍କ ମନଟା ଆଉ ମନ ଧ୍ୟାନ, ମାନେ ଆପଣ ଏକାଗ୍ର ଭାବରେ ଯଦି ଜଣଙ୍କ କଥାକୁ ଆପଣ ଶୁଣୁଛନ୍ତି, ସେ ଜାଗାରେ ଆମେ ୟୁଜ କରିବା ଅଲ୍ ଇୟର୍ସ। ଏକ୍ଜାମ୍ପଲ ହଉଛି, In the class Neha was all ears to teacher. Neha ସବୁବେଳେ କ୍ଲାସରେ ମନ ଦେଇକି ଏକାଗ୍ରତା ଚିତ୍ତରେ ବା ଧ୍ୟାନ ଦେଇକି ଟିଚରଙ୍କ କଥାକୁ ଶୁଣେ। ଏରି, ବାୟୁ ଚଳପ୍ରଚଳ କରିବା। Having a lot of fresh air inside. ମାନେ ଯଦି ଗୋଟେ ଜାଗାକୁ ଠିକ ସେ ବାୟୁ ଚଳାଚଳ କରିପାରୁଛି ବା ସେ ଜାଗାଟା ଫ୍ରି ଅଛି, ସେ ଜାଗାକୁ ମାନେ ବାୟୁ ଯିବା ପାଇଁ ବା ପବନ ଯିବା ଆସିବା କରିବା ପାଇଁ ଯଦି ସଫିସିଏଣ୍ଟ ଜାଗା ଅଛି, ସେ ଜାଗାକୁ ଆମେ କହିବା, ମାନେ ସେ ଜାଗାଟାକୁ ସିଚୁଏସନକୁ ଆମେ କହିବା airy. Example, earthworms make the farming land airy. ଯୋଉ କୃମି, ଯାହାକୁ ଯୋଉ କୁହନ୍ତି ଆମେ ଜିଆନାଳ, ଓଡ଼ିଆରେ କୁହନ୍ତି ଆମେ ଜିଆ ପୋକ, ସେଗୁଡାକ ମାଟିକି କଣ କରନ୍ତି, ଏମିତି ଫୁସଫୁସ କରନ୍ତି ଯେ ସେଠିକି ପବନ ଯିବା ଆସିବା କରିବା ପାଇଁ ସୁବିଧା ହୁଏ। ସୋ ଫ୍ରେଣ୍ଡସ୍, ଇଏ ରହିଲା ସାତଟି ୱାର୍ଡ, ଯୋଉଠି ଆପଣଙ୍କୁ ମୁଁ ଭଲ ଭାବେ ବୁଝେଇବାକୁ ଚେଷ୍ଟା କରିଛି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍, ସେୟାର ଓ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ।